ସମ୍ବଲପୁର ଚିଡ଼ିଆଖାନାକୁ ଅଣାଯିବ ଚାରି ମହାବଳ ବାଘ। ଘଡ଼ିଆଳ ଓ ମଗରଙ୍କ ପାଇଁ ମଧ୍ୟ ନିର୍ମାଣ ହେବ ଏନକ୍ଲୋଜର। ବଦଳିବ ସମ୍ବଲପୁର ଚିଡ଼ିଆଖାନାର ଚିତ୍ର। ନିର୍ମାଣ ହେବ ତିନୋଟି ଗ୍ଲାସ୍ ଭ୍ୟୁ ଏନକ୍ଲୋଜର। ଆଜି ସମ୍ବଲପୁର ଚିଡ଼ିଆଖାନାରେ ଏଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ତିନୋଟି ଏନକ୍ଲୋଜର ପାଇଁ ଭିତ୍ତି ଦେଇଛନ୍ତି। ଗୋଟିଏ ଏନକ୍ଲୋଜରରେ ଚାରି ମହାବଳ ବାଘଙ୍କୁ ରଖାଯିବ। ଏଥିରେ ଦୁଇଟି ମାଇ ଓ ଦୁଇଟି ଅଣ୍ଡିରା ବାଘ ରହିବେ। ସେହିପରି ଦୁଇ ପ୍ରଜାତି କୁମ୍ଭୀର, ଘଡ଼ିଆଳ ଓ ମଗର ପାଇଁ ଦୁଇଟି ଭିନ୍ନ ଏନକ୍ଲୋଜର ନିର୍ମାଣ କରାଯିବ। ବାଘଙ୍କ ପାଇଁ 1500 ବର୍ଗ ମିଟରର ଏନକ୍ଲୋଜର ନିର୍ମାଣ ହେବ।
ମୋଟ 5 କୋଟି ଟଙ୍କା ବ୍ୟୟ ବରାଦରେ ଇଏ ସମ୍ବଲପୁରର ସ୍ମଲ୍ ଜୁର ଶ୍ରୀବୃଦ୍ଧି ଆରମ୍ଭ କରାଯାଇଛି। ଖୁବ୍ ଶୀଘ୍ର ଇଏ ମିଡ୍ ସାଇଜ୍ ଜୁ ହେବ। ମିଡ୍ ସାଇଜ୍ ଜୁ ଆସିଲେ ଭାରତ ସରକାରଙ୍କର, ରାଜ୍ୟ ସରକାରଙ୍କର ଅଧିକ ଆର୍ଥିକ ଅନୁଦାନ ଆସିବ। ଏଇଠି ଆଗାମୀ ଦିନରେ ଗୋଟେ ଆଭିଏଟୋରୀ, ପକ୍ଷୀ ରହିବା ପାଇଁ ବ୍ୟବସ୍ଥା। ଏଇଠି ଏବେ ବି ପାଖାପାଖି 70ରୁ ଅଧିକା ବିଭିନ୍ନ ପଶୁ ପକ୍ଷୀ ଏଠି ଅଛନ୍ତି।
ପୂର୍ବରୁ ନ୍ୟାସନାଲ ଜୁ ଅଥରିଟି ସମ୍ବଲପୁରକୁ ବାଘ ଆଣିବାକୁ ଅନୁମତି ଦେଇଛନ୍ତି। ହାଇଦ୍ରାବାଦ ସ୍ଥିତ ଏକ ଚିଡ଼ିଆଖାନା ମହାବଳ ବାଘ ଦେବାକୁ ସମ୍ବଲପୁର ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କୁ ଅଫର ଦେଇଛି। ଅନ୍ୟପଟେ ଭୁବନେଶ୍ୱର ସ୍ଥିତ ନନ୍ଦନକାନନରୁ ଘଡ଼ିଆଳ ଓ ମଗର ଆଣିବାକୁ ମଧ୍ୟ ପ୍ରସ୍ତାବ ଥିବା ଜଣାପଡ଼ିଛି। ଏବେ ସମ୍ବଲପୁର ଚିଡ଼ିଆଖାନାରେ 17ଟି ପ୍ରଜାତିର ବନ୍ୟପ୍ରାଣୀ ରହିଥିବା ବେଳେ ମୋଟ 48ଟି ପ୍ରଜାତିର ବନ୍ୟପ୍ରାଣୀ ରଖିବାକୁ ଅନୁମତି ମିଳିଛି।
ଗ୍ଲାସ୍ ଭ୍ୟୁ ଟାଇଗର ଏନକ୍ଲୋଜର୍ସ, ଯେଉଁଥିରେ ମହାବଳ ବାଘ ଚାରୋଟି ରହିପାରିବେ, ତାର କନଷ୍ଟ୍ରକ୍ସନ କାମ ଷ୍ଟାର୍ଟ ପାଇଁ ଫାଉଣ୍ଡେସନ ଷ୍ଟୋନ୍ ଦିଆହେଲା ଏବଂ ଘଡ଼ିଆଳ ଏବଂ ମଗର ଏନକ୍ଲୋଜର, ସିଏ ମଧ୍ୟ under water glass view enclosure and ଉପରୁ ମଧ୍ୟ ଆପଣ ଦେଖିପାରିବେ। ସେଇଭଳିଆ ଦୁଇଟି ଏନକ୍ଲୋଜର, ଘଡ଼ିଆଳର ଗୋଟେ, ମଗରର ଗୋଟେ, ତାର ଭୂମି ପୂଜନ କରାହେଲା।
1985ରେ ସମ୍ବଲପୁରରେ ସ୍ଥାପିତ ଡିଅର ପାର୍କ 2023 ମସିହାରେ ଚିଡ଼ିଆଖାନାର ମାନ୍ୟତା ପାଇଛି। ଆଗକୁ ପର୍ଯ୍ୟଟନ କ୍ଷେତ୍ରରେ ଏହାକୁ ଦୁଇ ପାଦ ଆଗକୁ ନେବାକୁ ପ୍ରୟାସ କରୁଛି ପ୍ରଶାସନ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।